ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆଜି ଗଞ୍ଜାମ ଜିଲ୍ଲାରେ ଗୋଟେ ଏମିତି ଜାଗାକୁ ଆପଣମାନଙ୍କୁ ମୁଁ ନେଇକି ଯିବି। ଦୀର୍ଘ 24 ବର୍ଷ ହେଲା ମୁଁ ଓଡ଼ିଶା ବାହାରେ କାମ କରୁଛି। 24 ବର୍ଷ ଭିତରେ ପ୍ରାୟ 8ରୁ 9ଟା ଷ୍ଟେଟ୍ ମୁଁ ବୁଲିଛି ଓ କାମ ମଧ୍ୟ କରିଛି ଓ ସେଠିକାର ଦର୍ଶନୀୟ ସ୍ଥାନ ସବୁ ମୁଁ ବୁଲିଛି। କିନ୍ତୁ ଆଜି ଆପଣମାନଙ୍କୁ ଯେଉଁ ଜାଗାଟିକୁ ମୁଁ ନେଇକି ଯିବି ଆଜ୍ଞା, ମୋ ଏକ୍ସପିରିଏନ୍ସ ଭିତରେ ଦୀର୍ଘ 24 ବର୍ଷ ଭିତରେ ମୁଁ ଯେଉଁ ଯେତେ ବାହାରେ ରହିଛି ବା ଅନ୍ୟାନ୍ୟ ରାଜ୍ୟରେ ରହିଛି, କିନ୍ତୁ ଆଜି ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇ, ଏମିତି ଜାଗା କେଉଁଠି ମଧ୍ୟ ନାହିଁ। ଏ ଜାଗାର ଐତିହାସିକ ଜାଗାଟି ପ୍ରକୃତିର ସୃଷ୍ଟି, କିଏ ନିର୍ମାଣ ମଧ୍ୟ କରିନାହାନ୍ତି। ଜାଗାଟି ଦେଖିବା ପୂର୍ବରୁ ଜାଗାଟିର ବିଷୟରେ ଟିକେ ମୁଁ ଆପଣମାନଙ୍କୁ କହିଦେଉଛି ଆଜ୍ଞା। ସେଠି ବହୁତ ଗୁଡ଼ାଏ ଛୋଟ ବଡ଼ ପଥର ଅଛି। ସେ ପଥରକୁ ପଥରରେ ବାଡ଼େଇଲେ ଘଣ୍ଟର ଶବ୍ଦ ଶୁଣିବା ପାଇଁ ମିଳେ। 2 ନମ୍ବରରେ ସେଠି ଆଜ୍ଞା ମୁନି ଋଷିମାନେ ବସବାସ କରୁଥିଲେ। ଏବେ କିଛି ବର୍ଷ ଆଗରୁ ସେମାନେ ଧୀରେ ଧୀରେ ଲୋପ ହେଇଗଲେଣି। 3 ନମ୍ବରରେ ମାଆଙ୍କର ଯେଉଁ ମୂର୍ତ୍ତିଟା ଅଛି, ସେ ପଥରରୁ ହିଁ ଉତ୍ପତ୍ତି ହେଇଛନ୍ତି, ପଥରରୁ, ପଥର ଗର୍ଭରୁ ଫୁଟିକି ବାହାରିଛନ୍ତି। 4 ନମ୍ବରରେ ସେଠି ଆଜ୍ଞା ଗୋଟେ ଶାମୁକା ଅଛି। ସେ ଶାମୁକାରେ ଖରା, ବର୍ଷା, ଶୀତ ସବୁବେଳେ ପାଣି ଥାଏ ଓ ସେ ଶାମୁକାରେ ପ୍ରତ୍ୟେକ ଦିନ 3ଟା ଫୁଲ ଫୁଟେ, ଯେଉଁଟାକି ମାଆଙ୍କର ପୂଜାରେ ଲାଗିଥାଏ। ତତ୍ସଙ୍ଗେ ସଙ୍ଗେ ସେଠି ଛୋଟ ବଡ଼ ବହୁତ ଗୁଡ଼ାଏ ଗୁମ୍ଫା ଅଛି। ସେ ଗୁମ୍ଫା ମଧ୍ୟ ଆମେ ବୁଲି ଦେଖିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିନା ସ୍କିପ୍ କରି ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ମଜା ନିଅନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିରେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଯାହାଫଳରେ ଜାଗାଟି ଲୋକଲୋଚନକୁ ଆସିପାରିବ। ଆଜି ଏ ଭିଡ଼ିଓ ବନେଇବାର କାରଣ, ଆମର ଯେଉଁ ଲୋକାଲ ପିଲାମାନେ ଯେଉଁ ଅଛନ୍ତି ଆମ ଗାଁ ପାଖାପାଖି, ସମସ୍ତେ ପ୍ରାୟ ମୋ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ ଅନୁରୋଧ ଥିଲା, ଭାଇ ତୁମେ ଦୂର ଦୂର ଜାଗା ଯାଇକି ଭିଡ଼ିଓ ବନାଉଛ, କିନ୍ତୁ ଆମ ଗାଁ ପାଖ ଜାଗା ଗୁଡ଼ା ଛାଡ଼ି ଦେଇଛ। ଆଜି ସେ ଲକ୍ଷ୍ୟରେ ଆମେ ଆଜି ଆସିଛୁ। ତ ସର୍ବପ୍ରଥମେ ଆମେ ଯିବା ଗାଙ୍ଗପୁର ଠାରୁ ମାତ୍ର 5ରୁ 6 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ଦୀଗି। ସେ ଦୀଗି ଗାଁରେ ଗୋଟେ ଐତିହ୍ୟ ଗୋଟେ ଦେବୀ ସ୍ଥଳ ଅଛି, ଯାହାର ନାଁ ଆଜ୍ଞା ପୋଡାବାଉରାଣି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓରେ ଆଗେ କ'ଣ କ'ଣ ହେବ ଆଉ କିଛି ସମୟରେ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଗାଙ୍ଗପୁରରୁ ବର୍ତ୍ତମାନ ଆମେ ଦୀଗି ଗସ୍ତରେ ଚାଲିଛୁ, କାରଣ ମାଆଙ୍କର ପୀଠସ୍ଥଳୀଟି ଦୀଗି ଗ୍ରାମରେ ହିଁ ଅବସ୍ଥିତ। ଦେଖା କିଛି ନାହିଁ। ଦର୍ଶକ ବନ୍ଧୁ, ଗାଙ୍ଗପୁରରୁ 5ରୁ 6 କିଲୋମିଟର ଗଲା ପରେ ଗୋଟେ ଗାଁ ଅଛି ଦୀଗି। ବର୍ତ୍ତମାନ ଆମେ ସେ ଗାଁକୁ ଆସି ପହଞ୍ଚି ଯାଇଛୁ। ଦୀଗି ଗାଁରେ ହିଁ ମା ପୋଡ଼ାବାଉରାଣୀଙ୍କର ଐତିହ୍ୟ ଦେବୀ ସ୍ଥଳଟି ଅବସ୍ଥିତ ହେଉଛି ଆଜ୍ଞା ଆମର ଦୀଗି। ତ ଆମକୁ ଦୀଗି ପାର ହେଇକି ଆଉ କିଛି ରାସ୍ତା ଆଗକୁ ଯିବା ପାଇଁ ପଡ଼ିବ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀଗି। ବନ୍ଧୁ, ବର୍ତ୍ତମାନ ଆମେ ଗାଙ୍ଗପୁର ହେଇକି ଏପଟ ସାଇଡ଼ରେ ଆସିଲୁ। ଆପଣମାନେ ଗାଙ୍ଗପୁର ଯେତେବେଳେ ଆସିବେ ବୋରି ରୋଡ଼ରେ, ତ ବୋରି ଆଗରେ ଗୋଟେ ଗାଁ ଅଛି ଦୀଗି। ଏପଟ ସାଇଡ଼ ଆସିଲେ ଆପଣ ଜାହାଡ଼ାରୁ ଆସିପାରିବେ ବା ଆମର ଆସ୍କା ସୋରଡ଼ା ଯେଉଁ ଜାହାଡ଼ାରୁ ମିଶିଛି ରୋଡ଼ଟା, ଆସ୍କା ସୋରଡ଼ା, ଏପଟ ସାଇଡ଼ ଆସିପାରିବେ। ତ ଦେଖନ୍ତୁ, ଏପଟ ସାଇଡ଼ ଆପଣମାନେ ଗାଙ୍ଗପୁରରୁ ଆସିବା ପରେ, ଗାଙ୍ଗପୁର ବୋରି ରୋଡ଼ରେ ଆସିଲା ପରେ ଦୀଗି ପାର ହେଲା ପରେ ଏପଟେ ଗୋଟେ କାଚା ରାସ୍ତା ଅଛି। ଏଠି ଗୋଟେ ବୋର୍ଡ଼ ଲାଗିଥିଲା, ତ ରୋଡ଼ କାମ ଚାଲିଛି, ତେଣୁକରି ବୋର୍ଡ଼ଟି ବାହାର କରାଯାଇଛି। ଏଠି ଗୋଟେ ଛୋଟିଆ ବୋର୍ଡ଼ ଲାଗିଥିଲା, ଆମ ପୋଡ଼ା ବାଉରାଣୀଙ୍କର ପୀଠସ୍ଥଳୀକୁ ରାସ୍ତା। ତ ବର୍ତ୍ତମାନ ଆମେ ଏ ରୋଡ଼ରେ ଯିବା। ଦର୍ଶକ ବନ୍ଧୁ, ମା ପୋଡ଼ା ବାଉରାଣୀଙ୍କର ଏବେ ନୂତନ ରୋଡ଼ କାମ ଚାଲିଛି। ଦେଖନ୍ତୁ, ଏ ମୁରୁମ ଫୁରୁମ ପକେଇଛନ୍ତି ସବୁ।
ଦର୍ଶକ ବନ୍ଧୁ, ଦୀଗି ଗାଁ ପାର ହେଲା ପରେ ଗୋଟେ କାଚା ରାସ୍ତା ଅଛି। ଆପଣମାନେ ସେ ରାସ୍ତାରେ ଆସିଲେ ମାଙ୍କ ପାଖକୁ ସିଧାରେ କାଚା ରାସ୍ତାରେ ଆସିପାରିବେ। ତ ବର୍ତ୍ତମାନ ଏବେ ମାଙ୍କ ଦର୍ଶନୀୟ ସ୍ଥାନକୁ ଆସିବା ପାଇଁ ଗୋଟେ ରୋଡ଼ କାମ ଚାଲିଛି, କିନ୍ତୁ ରୋଡ଼ଟା ସମ୍ପୂର୍ଣ୍ଣ ହେଇନି। ତ ବର୍ତ୍ତମାନ ଆମେ କିଛି ସମୟ ପଦଯାତ୍ରା କରିବା ପରେ ଆମେ ଆସି ମାଙ୍କର ସ୍ଥାନରେ ପହଞ୍ଚି ଯାଇଛୁ। ତ ଏପଟ ସାଇଡ଼ ମଧ୍ୟ ଗୋଟେ ରାସ୍ତା ଅଛି, କିନ୍ତୁ ରାସ୍ତାଟା କୁଆଡ଼େ ଯାଇଛି ମୁଁ ଜାଣିନି। ଦିଗିରୁ ବର୍ତ୍ତମାନ ଆମେ ଏବେ ଆସିଲୁ। ଦିଗିରୁ ଆସିଲା ପରେ ମାଙ୍କର ପାଖକୁ ଆମେ ଆସି ପହଞ୍ଚିବା। ଯେତେବେଳେ ଆପଣମାନେ ମା ପୋଡ଼ାବାରୁଣୀଙ୍କ ପାଖକୁ ଆସିବେ, ତ ଫାଷ୍ଟ ଆପଣଙ୍କୁ ଏଠି ଗୋଟେ ବୋର୍ଡ଼ ଅଛି, ଓମ୍ ଶ୍ରୀ ଶ୍ରୀ ମା ପୋଡ଼ା ବାଉରାଣୀଙ୍କର ପୀଠରେ ନିରାମିଷ ଅମୃତ ମଣୋହି ଭୋଗ ହୁଏ। ଏଣୁ ମାଙ୍କଠାରେ କୌଣସି ବ୍ୟକ୍ତି ବୋଦାଛେଦ କିମ୍ବା କୁକୁଡ଼ା ବଳି କରିବେ ନାହିଁ ଏବଂ ମାଙ୍କ ଏରିଆ ଭିତରେ କୌଣସି ପ୍ରକାର ଆମିଷ ରୋଷେଇ କରିବେ ନାହିଁ। ଏହା ମାଙ୍କ ଆଦେଶ, ଦୀଗି ଗ୍ରାମବାସୀ। ତ ସଙ୍ଗେ ସଙ୍ଗେ ଏଠି ଆପଣଙ୍କୁ ଗୋଟେ ଯାହା ହଉ ଗୋଟେ ଟ୍ୟୁବୱେଲର ଗୋଟେ ସୁବିଧା କରିଛନ୍ତି। ସେପଟେ ଗୋଟେ କୂଅ ମଧ୍ୟ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖେଇବି। ଏଠି ମାଙ୍କର ଜାଗାରେ ରୋଷେଇ ପାଇଁ ବିଭିନ୍ନ ପ୍ରକାର ସବୁ ସୁବିଧା ରହିଅଛି। ତ ବର୍ତ୍ତମାନ ଆମେ ମାଙ୍କ ଦର୍ଶନ କରିବା ପାଇଁ ପାହାଡ଼ ଉପରକୁ ପ୍ରବେଶ କରିବା। ଆଜି ମୋର ସହଯୋଗୀ ଅଛନ୍ତି ଦୁଇ ଜଣ ବଡ଼ ଭାଇ, ଆମର ଚିତ୍ର ଭାଇ ଆଉ ଆମର ଗଣେଶ ଭାଇ। ତ ଏଠୁ ଆମର ଷ୍ଟାର୍ଟ ହେଉଛି ମାଙ୍କର ଦର୍ଶନୀୟ ସ୍ଥାନ। ତ ଯୋଉମାନେ ଯୋଉ ବୃଦ୍ଧ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସୁଛନ୍ତି, ତ ସେମାନେ ପାହାଡ଼ ଉପରକୁ ଯାଇପାରୁନାହାନ୍ତି, ଯାହାଫଳରେ ସେମାନେ ପାହାଡ଼ ତଳେ ମାଙ୍କୁ ପୂଜା ଅର୍ଚ୍ଚନା କରିକି ପଳାଉଛନ୍ତି। ତ ଏଇ ହେଉଛି ଆଜ୍ଞା ପାହାଡ଼ ତଳର ଦୃଶ୍ୟ। ଏଠି ମାଙ୍କର ଗୋଟେ ମନ୍ଦିର କାମ ଚାଲିଛି। ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ବହୁତ ବର୍ଷ ଆଗରୁ, କିନ୍ତୁ ସେ ଭିଡ଼ିଓରେ ମୋର ବହୁତ ଗୁଡ଼ିଏ ଭୁଲ ଭାଲ ଥିଲା। ତେଣୁକରି ପୁଣି ଥରେ ମୁଁ ଆଜି ମନ ଗୋଟେ କରିଛି, ମାନେ ଭଲ ଭାବରେ ଆପଣମାନଙ୍କୁ ଜାଗାଟା ଦେଖେଇ ପାରିବି। ଦେଖନ୍ତୁ, ଗୋଟେ 3 ବର୍ଷ ହେଇଗଲା ମୋ ହିସାବରେ ମାଙ୍କର ମନ୍ଦିରଟି ଏତିକି ହିଁ କାର୍ଯ୍ୟରତ ହେଇକି ରହିଯାଇଛି, ଆଗକୁ କିଛି ବଢ଼ି ପାରୁନି। ତ ଦୟାକରି ଏ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଯେଉଁ ଭକ୍ତ ବୃନ୍ଦଗଣ ବାନ୍ଧବୀଗଣ ଯେଉଁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମାଙ୍କର ଜାଗାଟି ଲୋକଲୋଚନକୁ ଆସିପାରିବ, ମାଙ୍କର ଦର୍ଶନୀୟ ସ୍ଥାନଟି ଉନ୍ନତିକରଣ ହେଇପାରିବ। ମୁଁ ସମସ୍ତଙ୍କୁ ଏତିକି ଗୋଟେ ଅନୁରୋଧ କରୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି ଦେଖନ୍ତୁ, ଏମିତି ଅଣଓସାରିଆ ରାସ୍ତା ଅଛି। ତ ଏଇ ରାସ୍ତା ଦେଇକି ଆମକୁ ମାଙ୍କୁ ଦର୍ଶନ କରିବା ପାଇଁ ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ତ ଆସନ୍ତୁ ଯିବା ଆଗକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ଆମେ ବହୁତ ମେହନତ କରିକି, ମାନେ ବହୁତ ରିସ୍କ ନେଇକି ଗୋଟେ ଗୋଟେ ଭିଡ଼ିଓ ବନାଉଛୁ। କେବଳ ଆମର ଲକ୍ଷ୍ୟ, ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ାକ ଲୋକଲୋଚନକୁ ଆସିପାରୁନି, ସେଇ ଦର୍ଶନୀୟ ସ୍ଥାନ ଗୁଡ଼ାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଛୁ। ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚୟ ଦରକାର। ମାଆଙ୍କୁ ଦର୍ଶନ କରିବା ପାଇଁ ଟିକେ ଆପଣମାନଙ୍କୁ ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କୁ ଦର୍ଶନ କରିବା ପାଇଁ କମ୍ ସେ କମ୍ ଅଧା ରାସ୍ତା ଆମେ ପାର ହେଇଗଲାଣୁ, ବାକି ଆଉ ଅଧା ରାସ୍ତା ବାକି ଅଛି। ଦୁଃଖର ବିଷୟ, ଏତେ ବଢ଼ିଆ ଜାଗାଟା, କିନ୍ତୁ ଜାଗାଟି ଲୋକଲୋଚନକୁ ଆସିପାରିନି, ଯାହାଫଳରେ ଦେବୀ ସ୍ଥଳଟିର ଉନ୍ନତିକରଣ କିଛି ହେଇପାରିନି। ଦର୍ଶକ ବନ୍ଧୁ, ମାଆଙ୍କୁ ଦର୍ଶନ କରିବା ରାସ୍ତାରେ ଦେଖନ୍ତୁ ଅଣଓସାରିଆ ରାସ୍ତା, କିନ୍ତୁ ବହୁତ ଭଲ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି ମାଆଙ୍କର।
ଏପଟେ ଦେଖନ୍ତୁ, ବହୁତ ଗୁଡ଼ାଏ ବାଉଁଶ ଗଛ। ରାସ୍ତାର ଦୁଇ ପାର୍ଶ୍ୱରେ ବହୁତ ଗୁଡ଼ାଏ ବାଉଁଶ ଗଛ ଅଛି। ତ ବାଉଁଶ ବଣରେ ବଣରେ ଆମକୁ ଆଉ କିଛି ବାଟ ଯିବା ପାଇଁ ପଡ଼ିବ, କାରଣ ଖରା ବହୁତ ହେଉଛି, ଆମେ ବି ଥକିଗଲାଣୁ। ତ ରେଷ୍ଟ ମଝିରେ ମଝିରେ ରେଷ୍ଟ ନେଇ ନେଇକି ଆମେ ଧୀରେ ଧୀରେ ପାହାଡ଼ ଚଢ଼ୁଛୁ। ଭିଡ଼ିଓ ସମ୍ପୂର୍ଣ୍ଣ ସ୍କିପ୍ ନ କରିକି ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ।
ଝାଡ଼ା ଖାଲି ପାଣି।
ଜୟ ମା ପୋଡାବାଉରାଣି କି ଜୟ। ଦେଖନ୍ତୁ କେମିତି ଅଣଓସାରିଆ ରାସ୍ତା।
ରାସ୍ତା ଠିକ ନାହିଁ।
ରାସ୍ତା ତ ନାହିଁ ଆଉ ଠିକ ନାହିଁ କ'ଣ? ଏ ଜାଗାଟା ଟିକେ ଉନ୍ନତିକରଣ ହେଇଗଲେ ହେଲେ ହବ।
ଏ ଗୁମ୍ଫାଟା ହେରେ ଭାଇ।
ନା। ଏପଟେ ବରା, ଏପଟେ ଖାଲି ବାଉଁଶ ବଣ।
ପାଉଛ ଭଳିଆ ହେଇଛି।
ଏଇଆ ନାଇଁ, ଏଥର ଗୁମ୍ଫା ଖାଲି ବାଉଁଶ ଜଙ୍ଗଲ। ବାଉଁଶ ଜଙ୍ଗଲ ଖାଲି। ଆଉ ଟିକିଏ ବାଟ।
ଏ ରାସ୍ତା ପୁରା ଠିକ ଅଛି। ରାସ୍ତା ନଥିଲେ
ସେ ଚଢ଼ିକି ଯିବାକୁ ପଡ଼ିବ ଆଉ। ଆଉ ଟିକେ ରାସ୍ତା ଅଛି, ଆମେ ଆସିଲେଣି ହେରି ପୁରା ପାଖକୁ ଆମେ ଆସିଲେଣି ହେରି। ଗୋଟେ ଉଇଙ୍କାଟା ଅଛି, ଗୋଟେ ବଡ଼ଟେ, ସେ ଉଇଙ୍କା ପାଖରେ ସେଇଠୁ ଚଢ଼ିବା। ହେ ମା, ରାସ୍ତା ଦେଖା। ଖରାରେ ବୁଲି ବୁଲି ଆମ ହାଲତ ଖରାପ ହେଇଗଲାଣି। ଏବେ ଟିକେ ରେଷ୍ଟ। ସିଧା ସିଧା ପାହାଡ଼ ଜାଗା ତ।
ଏଥର ଆଇଲେ ଏ ଉପରୁ ଚଢ଼ିବାର ଅଛି, ରାସ୍ତା ଅଛି, ଆସ। ଦେଖନ୍ତୁ, ଆମ ଭାଇ ବାଉଁଶ ସାହାରାରେ ପାହାଡ଼ ଚଢ଼ୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ବହୁତ ହାଇଟ୍ ଅଛି, ଏକଦମ ଷ୍ଟ୍ରେଟ୍ 45 ଡିଗ୍ରୀ ହାଇଟ୍ଟା, ତେଣୁକରି ଟିକେ ମାନେ ଅସୁବିଧା ହେଉଛି। ମାଆଙ୍କର ଜାଗାଟି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଖାସ କରିକି ଏ ଜାଗାକୁ ଆପଣମାନେ ଆସିଲେ ଅଧିକରୁ ଅଧିକ ବାଉଁଶ ଗଛ ଦେଖିବା, ବାଉଁଶ କୁମ୍ଭ ଦେଖିବାକୁ ମିଳିବ। ମାଆଙ୍କର ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ମାତ୍ରାରେ ବାଉଁଶ କୁମ୍ଭ ପୁରା ଫୁଲ ହେଇକି ଅଛି। ବର୍ତ୍ତମାନ ଆମେ ପାଖାପାଖି ଆସିଲାଣି ହେରି, କିନ୍ତୁ ଖରାରେ ଥକି ଯାଇଛୁ, ତ ଟିକେ ବିଶ୍ରାମ କରିକି ଆଗର କାର୍ଯ୍ୟକ୍ରମ ବଢ଼େଇବା।
ଇଏ ଏକା ସା ଭରସା ଲୋ ମା।
ଦର୍ଶକ ବନ୍ଧୁ, ବହୁତ ସମୟ ଖରାରେ ପୁରା ବଣ ଜଙ୍ଗଲ ରାସ୍ତା ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ମାଆଙ୍କର ମୁଖ୍ୟ ଜାଗାକୁ ଆସିବୁ। ଦେଖନ୍ତୁ, ଏଠି ଗୋଟେ ଉଇହୁଙ୍କା ଅଛି। ତ ଉଇହୁଙ୍କାର ଇତିହାସ ଅଛି ଆଜ୍ଞା। ଭୋଳେ ଶଙ୍କର, ଆମର ଭୋଳେ ବାବା ଏଠି ସାଧନା କରିକି ଉଇହୁଙ୍କା ହେଇଛନ୍ତି। ଲୋକଙ୍କ କହିବା ଅନୁସାରେ ସେଇ ଉଇହୁଙ୍କା ବହୁତ ବର୍ଷର ଉଇହୁଙ୍କା। ମୋର ମନ ଅଛି, 3 ବର୍ଷ ପୂର୍ବରୁ ମୁଁ ଏ ଜାଗାକୁ ଆସିଥିଲି, ଏତିକି ଥିଲା। ଆଜି ମଧ୍ୟ ସେମିତି ହିଁ ଅଛି। 3 ବର୍ଷ ପରେ ପୁଣି ଆଜି ଏ ଜାଗାକୁ ମୁଁ ଆସି ସେମ୍ ଟୁ ସେମ୍ ସେମିତି ହିଁ ଅଛି। ମା ପୋଡାବାଉରାଣୀଙ୍କୁ ଜଗିଛି ଓଇ ହୁଙ୍କା। ତ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ସମୟ ଆମର ଆସିଗଲା। ଯାହା ହଉ, ବହୁତ କଷ୍ଟରେ ଏ ପର୍ଯ୍ୟନ୍ତ ଆସିଲୁ ଏରି। ତ ଆଉ ଟିକେ ରାସ୍ତା ଅଛି, ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମକୁ ଉପରକୁ ଯିବାକୁ ପଡ଼ିବ। ଏ ହେଉଛି ଆଜ୍ଞା ଆମର ଓଇ ହୁଙ୍କା। ପ୍ରାୟ 3 ବର୍ଷ ଆଗରୁ ମୁଁ ଏ ହୁଙ୍କାଟାକୁ ଦେଖିଥିଲି, ଆଜି ମଧ୍ୟ ସେମ୍ ସେତିକି ହିଁ ଅଛି, ସେତିକି ଏଠି ସେମିତି ହିଁ ଅଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ମାଆକୁ ଦର୍ଶନ କରିନେବା। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଏମିତିଆ ପଥରର ଚଟାଣର ହିସାବରେ ଆମକୁ ଚଢ଼ିବା ପାଇଁ ପଡ଼ିବ, କାରଣ ଗୋଡ଼ ଖସିବାର ବହୁତ ସମ୍ଭାବନା। ମୋର ସମସ୍ତ ଭକ୍ତ ଓ ବନ୍ଧୁବାନ୍ଧବୀଗଣଙ୍କୁ ଅନୁରୋଧ, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ଦେଖନ୍ତୁ ଆପଣମାନେ, ଗୋଟେ ଗୋଟେ ଭିଡ଼ିଓରେ ଆମକୁ ବହୁତ ରିସ୍କ ନେଇକି ଗୋଟେ ଗୋଟେ ଭିଡ଼ିଓ ବନାଉଛୁ। ଆମର ଲକ୍ଷ୍ୟ ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ାକ ଲୋକଲୋଚନକୁ ଆସିପାରୁନି, ସେଗୁଡ଼ା ଆଗେ ଆମେ ଲୋକଲୋଚନକୁ ଆଣିବୁ। ଲୋକଲୋଚନକୁ ଆସିଲା ପରେ ଜାଗାଟା ଟିକେ ଉନ୍ନତିକରଣ ହଉ, ଆମର ଲକ୍ଷ୍ୟ କେବଳ ଏତିକି। ତ ଆପଣମାନଙ୍କର ସହଯୋଗ ନିଶ୍ଚୟ ଦରକାର, ସାହାଯ୍ୟ ଦରକାର। ତ ଆମେ ଆସିଗଲେ ମା ପୋଡ଼ାବାଉରାଣୀଙ୍କ ପୀଠକୁ। ଦେଖନ୍ତୁ, ଇଏ ହେଉଛି ଆମର ମା ପୋଡ଼ାବାଉରାଣୀ। ଯେମିତିକି ଆଗରୁ ମୁଁ ଆପଣମାନଙ୍କୁ କହିଛି, ଏଠି ଛୋଟ ବଡ଼ ବହୁତ ଗୁଡ଼ା ଗୁମ୍ଫା ଅଛି। ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଛୋଟିଆ ଗୋଟେ ଗୁମ୍ଫା ଅଛି। ଆଚ୍ଛା ଗଣି ଭାଇ, ତମର ତ ଭେଣ୍ଡ ଲୋକ ଭଳିଆ ଖାଲି ହେଲ। ଆଉ କିଏ ସବୁ ନାଁ ଲେଖି ପକେଇଛି। ପଥରଟା ଧର, ଘଣ୍ଟି ବାଜୁଛି। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଏଠି ସାନ ବଡ଼ ବହୁତ ଗୁଡ଼ାଏ ପଥର ଗୋଟେ ଲେୟରରେ ସଜା ହେଇକି ଅଛି, ଯେମିତିକି କିଏ ସଜେଇକି ରଖିଲା ପରି। ଆଜ୍ଞା ଗୁଡ଼ା କିଏ ସଜେଇକି ରଖିନି, ଏସବୁ ପ୍ରକୃତିର ସୃଷ୍ଟି। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଥିଲି, ପଥରରୁ ଘଣ୍ଟର ଶବ୍ଦ ଆପଣମାନେ ଶୁଣିବା ପାଇଁ ପାଇବେ। ତ କିଛି ସମୟ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି।
ଚିତ୍ର ଭାଇ, ଗୋଟେ ପଥର ଦେଖିଲ, ସାଇଜିଆ ପଥର ଗୋଟେ। ଏଠି ଛୋଟ ବଡ଼ ବହୁତ ଗୁଡ଼ାଏ ପଥର ଅଛି। ଅଧିକାଂଶ ପଥରରୁ ଆପଣମାନଙ୍କୁ ଘଣ୍ଟର ଶବ୍ଦ ଶୁଣିବା ପାଇଁ ମିଳିବ। କିଛି ସମୟ ପରେ ମୁଁ ଆପଣଙ୍କୁ ପ୍ରମାଣ କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ। ଏ ଜାଗାକୁ ଆମେ ମା ଘଣ୍ଟେଶ୍ୱରୀ ନାମରେ ମଧ୍ୟ ଆମେ ସମ୍ବୋଧନ କରିପାରିବା। କିନ୍ତୁ ଦୁଃଖର କଥା, ଏତେ ବଢ଼ିଆ ଜାଗାଟି ଅଛି, ଯାହାକି ଆମର ଗାଙ୍ଗପୁର ଠାରୁ ମାତ୍ର 6ରୁ 7 କିଲୋମିଟର ଦୂରରେ ଗୋଟେ ଦୀଗି ଗାଁ ଅଛି। ଦୀଗି ଗାଁରୁ 1-1.5 କିଲୋମିଟର ପାର ହେଲା ପରେ ଗୋଟେ ଛୋଟିଆ ଗୋଟେ ମୁଣ୍ଡିଆ ଅଛି ବା ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଉପରେ ମାଙ୍କର ବସବାସ। ବହୁତ ବଢ଼ିଆ ଜାଗାଟି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି। ଆଉ ଏଠିକି ଆସିଲେ ପୁରା ଏକଦମ ମନ ପୁରା ପରିବର୍ତ୍ତନ ହେଇଯାଉଛି ଆଉ ବହୁତ ଭଲ ଲାଗୁଛି ଜାଗାଟି। ତ ମାଆଙ୍କୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦର୍ଶନ କରିଦେଉଛି। ତାପରେ ଦେଖିବା, ମାନେ ଏଠି ଯେଉଁ ପଥର ଯେଉଁ ଅଛି ବିଭିନ୍ନ ପ୍ରକାର, କେଉଁ ପଥରରୁ କେଉଁ ପ୍ରକାର ଶବ୍ଦ ଆସୁଛି, ସେ ଜିନିଷ ମଧ୍ୟ ଆପଣମାନଙ୍କୁ କିଛି ସମୟ ପରେ ସେଇଟା ମୁଁ ବଜେଇକି ଆପଣମାନଙ୍କୁ ଶୁଣେଇ ପାରିବି। ତ ଆସନ୍ତୁ, ସର୍ବପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିନେବା। ଜୟ ମା ପୋଡାବାଉରାଣି। ପରେ ବଜେଇ ଆସ, ଆଗ ମାଆଙ୍କୁ ଟିକେ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜ୍ଞା ଆମର ମା ପୋଡ଼ା ବାଉରାଣୀଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୁନ୍ଦର ପୀଠସ୍ଥଳୀ ବା ଦେବୀ ସ୍ଥଳ। ଦେଖନ୍ତୁ କେତେ ବଢ଼ିଆ ଜାଗାଟି। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ମୁଁ ଆପଣମାନଙ୍କୁ ମାଆଙ୍କ ପାଖକୁ ନେଇକି ଯାଉଛି। ଏ ବାବରେ, ପାଦ ତାତିଗଲାଣି। ପଥର ଜାନ। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମା ସ୍ୱୟଂ ମା ପୋଡ଼ା ବାଉରାଣୀଙ୍କୁ। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ, ପ୍ରକୃତିର ସୃଷ୍ଟି। ହଁ, ଦେଖ, ଏଠି ତଳେ ଗୋଟେ ଗୁମ୍ଫାଟା ଅଛି ହେଲା। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଓଡ଼ିଶା ସରକାର ଟିକେ ଯଦି ଧ୍ୟାନ ଦେଇଥାନ୍ତେ କି ଆମର ଗଞ୍ଜାମର କଲେକ୍ଟର ସାର୍ ଟିକେ ଯଦି ଏ ଜାଗାଟିକୁ ଧ୍ୟାନ ଦେଇଥାନ୍ତେ, କିଛି ଦରକାର ନାହିଁ ଆଜ୍ଞା, ଖାଲି ଟିକେ ଦର୍ଶକମାନଙ୍କ ବା ପର୍ଯ୍ୟଟକମାନଙ୍କର ଆସିବା ପାଇଁ ରାସ୍ତାର ଯଦି ଟିକେ ସୁବିଧା ହେଇପାରିଥାନ୍ତା, ତ ଆମର ଏଇ ଜାଗାଟି ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଗୋଟେ ହେଇପାରିଥାନ୍ତା। ତ ଭିଡ଼ିଓ ଯେଉଁମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏମିତି ଆଜ୍ଞା ଗଞ୍ଜାମ ଜିଲ୍ଲାରେ, ଓଡ଼ିଶା ରାଜ୍ୟରେ ବହୁତ ଗୁଡ଼ାଏ ଜାଗା ଅଛି ଯାହାକି ଲୋକଲୋଚନକୁ ଆସିପାରୁନି। ଆମ ପରି କିଛି ଭାଇମାନେ ଲାଗିଛନ୍ତି କି ସେ ଜାଗା ଗୁଡ଼ାକୁ ଲୋକଲୋଚନକୁ ଆଣିବା ପାଇଁ। ଆପଣମାନଙ୍କର ବି କର୍ତ୍ତବ୍ୟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଜାଗାଟି, କିନ୍ତୁ ଏତେ ବଢ଼ିଆ ଜାଗାଟେ ଥାଇକି ମଧ୍ୟ ଲୋକଲୋଚନକୁ ଆସିପାରୁନି ଜାଗାଟି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ମାଆଙ୍କର ଦର୍ଶନ କରେଇ ନେଉଛି। ଇଏ ହେଉଛି ଆଜ୍ଞା ମା ପୋଡ଼ା ବାଉରାଣୀ, ଯାହାକି ଆମର ଗାଙ୍ଗପୁର ଠାରୁ ମାତ୍ର 5ରୁ 6 କିଲୋମିଟର ଦୂରରେ ମାଆଙ୍କର ପୀଠସ୍ଥଳୀଟି ଅବସ୍ଥିତ। ହେ ମା ଜଗତଜନନୀ ମା, ସମସ୍ତଙ୍କ ଘଣ୍ଟ ଘୋଡ଼େଇକି ରଖିଥା ମା, ସମସ୍ତଙ୍କର ମନସ୍କାମନା ପୂରଣ କରେ ମା, ସଂସାରର ସମସ୍ତ ପ୍ରାଣୀଙ୍କୁ ଖୁସିରେ ରଖିଥା, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ମା, ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖିଥା ମା। ଇଏ ହେଉଛି ଆଜ୍ଞା ମା ପୋଡ଼ାବାଉରାଣୀଙ୍କର ମୂର୍ତ୍ତି। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ, ପୁରା ପାହାଡ଼ ଗୋଟେ ଲେୟର, ଯେମିତିକି ଆପଣମାନଙ୍କୁ ଲାଗିବ ଯେମିତିକି ଏଗୁଡ଼ା କିଏ ସଜେଇଛି, କିନ୍ତୁ ସଜେଇ ନାହାନ୍ତି। ଏସବୁ ପ୍ରକୃତିର ସୃଷ୍ଟି, ମାଙ୍କର ଦୟା। ଏଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପଥରରୁ ବିଭିନ୍ନ ପ୍ରକାର ଆପଣମାନେ ଶୁଣିପାରିବେ। ଦେଖନ୍ତୁ, ଏଠି ଛୋଟିଆ ସେ ପଥର ଉଠ, ସେ ପଥର ଟିକେ ଉଠ। ଦେଖନ୍ତୁ, ଛୋଟିଆ ପଥରଟେ, କିନ୍ତୁ ସେ ପଥରରୁ ଗୋଟେ କଂସାର ଶବ୍ଦ। ବାଡ଼ ବାଡ଼ ବାଡ଼। ଦେଖନ୍ତୁ, ସେଠି ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ଘଣ୍ଟର ଯେମିତି ସେମିତି ଆପଣ ଶୁଣିପାରୁଛନ୍ତି। ଏଠି ଆଜ୍ଞା ବଡ଼ ପଥର ଅଛି, ଆପଣମାନେ ଏଠି ଯେତେ ପ୍ରକାର ପଥର ଦେଖନ୍ତୁ, ସେଥିରେ ଗୋଟେ ଘଣ୍ଟର ଶବ୍ଦ ଆପଣ ଶୁଣିପାରୁଛନ୍ତି।
ହଉଛି।
ଦେଖନ୍ତୁ, ଏଥିରେ ମଧ୍ୟ ଆଗରେ ଗୋଟେ ଗୁମ୍ଫା ଅଛି। ମୋ ବଡ଼ ଭାଇ ଚିତ୍ର ଆଗେ ଆଗେ ଚାଲିଛନ୍ତି। ଆମର ଗଣି ଭାଇ ଆଉନା, ଆଉନା ତ ମାସ ମା ପୋଡ଼ା ଯାଉ। ଦୀର୍ଘ ବହୁତ ଦିନ ହେଲା ଭାବୁଥିଲି ମୋ ସ୍ଥାନକୁ କେବେ ଯିବି, ଆଜି ମାଙ୍କର ଆଶୀର୍ବାଦ ହେଲା, ଯାହାଫଳରେ ଆଜି ଆମେ ଆସି ବଢ଼ିଆ ଜାଗାରେ ପହଞ୍ଚି ପାରିଛୁ। ସେଥିରେ ବାଡ଼ ବାଡ଼ ବାଡ଼, ଆଉ ଗୋଟେ ବାଡ଼। ହଁ, ସେଇଟା ଗୋଟେ ଅଛି ନା ବାଡ଼। ହୁଁ ହୁଁ ସେ ପଥର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆମେ ଏଠିକାର ଥିବା ବିଭିନ୍ନ ପ୍ରକାର ପଥରରୁ ବିଭିନ୍ନ ପ୍ରକାର ଶବ୍ଦ ଆସିବାର ଶୁଣେଇଲୁ। ଖାସ୍ କରିକି ଏହି ସ୍ଥାନରେ ଯେତେ ପଥର ଅଛି, ଅଧିକାଂଶ ପଥରରୁ ଆପଣମାନେ ଘଣ୍ଟର ଶବ୍ଦ ଶୁଣିବା ପାଇଁ ପାଇବେ। ତେଣୁକରି ମାଙ୍କର ଅନ୍ୟ ନାମ ମା ଘଣ୍ଟେଶ୍ୱରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୀବନରେ କେବେ ବି ମୌକା ମିଳୁଛି, ଥରେ ଏ ସ୍ଥାନକୁ ଆସିକି ଦେଖନ୍ତୁ। ଖାସ୍ କରିକି ପ୍ରତ୍ୟେକ ସଂକ୍ରାନ୍ତିରେ ମାଙ୍କ ସ୍ଥାନରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୁଏ। ସେ ସମୟରେ ଆପଣମାନେ ଆସିଲେ ମା ପୋଡ଼ା ବାଉରାଣୀରେ ଅବସ୍ଥିତ ସମସ୍ତ ଜିନିଷ ଆପଣମାନେ ଭଲ ଭାବରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷର ଅନୁଭବ ଭିତରେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହ କହି ରଖୁଛି, ଦୀର୍ଘ 24 ବର୍ଷ ଭିତରେ ବହୁତ ଜାଗାରେ ମୁଁ କାମ କରିଛି ବା ଅନ୍ୟାନ୍ୟ ଷ୍ଟେଟ୍ରେ ପ୍ରାୟ 7ରୁ 8ଟା ଷ୍ଟେଟ୍ରେ ମୁଁ କାମ କରିଛି। ସେ ଭିତରେ ଥିବା ବହୁତ ଗୁଡ଼ାଏ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ମଧ୍ୟ ବୁଲିବା ପାଇଁ ଯାଇଛି, କିନ୍ତୁ ମା ପୋଡ଼ା ବାଉରାଣୀଙ୍କର ପୀଠଟି କିଛି ନିଆରା। ଆପଣମାନେ କେବେ ବି ଆସନ୍ତୁ, ଏ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ବହୁ ମାତ୍ରାରେ ଖରା ହେଉଛି, ତେଣୁକରି ଏ ତଳେ ଗୋଟେ ବଡ଼ ଆକାରର ଗୋଟେ ଗୁମ୍ଫା ଅଛି। ତ ବର୍ତ୍ତମାନ ଆମେ ସେ ଗୁମ୍ଫାକୁ ଯାଇକି କିଛି ସମୟ ବିଶ୍ରାମ ନେଇକି ଆଗର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଠିକାର ଭ୍ୟୁ ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି। ପାହାଡ଼ର ଭ୍ୟୁ ପଏଣ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୋଟେ ଲେୟରରେ ପଥର ଗୁଡ଼ା କେମିତି ସଜା ହେଇଛି। ତତ୍ ସଙ୍ଗେ ସଙ୍ଗେ ଏଠି ଛୋଟ ବଡ଼ ବହୁତ ଗୁଡ଼ାଏ ଗୁମ୍ଫା ଅଛି। ସେ ଭିତରୁ ଏ ଗୁମ୍ଫାଟି ଟିକେ ବଡ଼। ଏ ଗୁମ୍ଫା ଭିତରକୁ ମଧ୍ୟ ଯାଇକି ଆମେ ବିଶ୍ରାମ କରିପାରିବା। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ, ମାଙ୍କର ଦୂରରୁ ମା ପୋଡ଼ା ବାରୁଣୀ କେମିତି ଦେଖାଯାଉଛନ୍ତି। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଦର୍ଶକ ବନ୍ଧୁ, ଏଠି ମଧ୍ୟ ଗୋଟେ ଗୁମ୍ଫା ଅଛି। ଏ ଗୁମ୍ଫାରେ ମଧ୍ୟ ଆମେ ଯାଇକି ବିଶ୍ରାମ କରିପାରିବା। ଏଠି ଆଜ୍ଞା ଛୋଟ ବଡ଼ ବହୁତ ଗୁଡ଼ାଏ ଗୁମ୍ଫା ଅଛି। ଏଠିକାର ଲୋକଙ୍କ କହିବା ଅନୁସାରେ ଏଠି ଆଜ୍ଞା ମୁନି ଋଷିମାନେ ବସବାସ କରୁଥିଲେ। ଏବେ ମଧ୍ୟ କିଛି ଋଷି ଗୁମ୍ଫା ଭିତରେ ଅଛନ୍ତି, କିନ୍ତୁ ଯେଉଁମାନେ ଭାଗ୍ୟବାନ ମଣିଷ ସେମାନଙ୍କୁ ହିଁ ଦେଖା ଦିଅନ୍ତି। ଏଠିକାର ବାସିନ୍ଦାଙ୍କ କହିବା ଅନୁସାରେ ଏବେ ମଧ୍ୟ ଏଠି କିଛି ମୁନି ଋଷିମାନେ ଗୁମ୍ଫା ଭିତରେ ବସବାସ କରୁଛନ୍ତି। ତା ପୂର୍ବରୁ ଏପଟର ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏପଟର ଭ୍ୟୁ ପଏଣ୍ଟ। ଏ ଭିତରେ ଗୋଟେ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫାକୁ ଯିବା ପାଇଁ ଆମକୁ ଆଉ କିଛି ତଳକୁ ଯିବା ପାଇଁ ପଡ଼ିବ। ସକାଳୁ ଯଦି ଆସିଥିଲେ ନା ବଢି ନଦେଲେ ଗଣି ଭାଇ, ଜାଗାଟା ଭଲ ଲାଗୁଛି ନା ନାଇଁ?
ସେ ପଥରଟା ଦେଖିଲାଗିବ ଆଉ।
ତମ ସତର ଜାଗା ଭଲ, ଜାଗା ଭଲ। ହଁ। ଦର୍ଶକ ବନ୍ଧୁ, ମା ପୋଡାବାଉରାଣି ପୀଠରେ ଅବସ୍ଥିତ ସବୁଠୁ ବଡ଼ ଗୋଟେ ଗୁମ୍ଫା ଅଛି। ବର୍ତ୍ତମାନ ଆମେ ସେ ଗୁମ୍ଫା ସନ୍ଧାନରେ ମାଙ୍କର ପୀଠସ୍ଥଳୀର ପୁରା ଶେଷ ଭାଗକୁ ଆମେ ଆସି ପହଞ୍ଚି ଯାଇଛୁ। ବାସ୍, ଆଉ କିଛି ସମୟ ବା ଆଉ କିଛି ରାସ୍ତା ଆମକୁ ଆଗକୁ ଯିବା ପାଇଁ ପଡ଼ିବ, କାରଣ ମାଙ୍କର ଗୁମ୍ଫା ପାହାଡ଼ରେ ଯେତେ ସବୁ ଜାଗା ଅଛି ସବୁଠୁ ଲାଷ୍ଟରେ ଅଛି। ଦେଖନ୍ତୁ, ଏଠି ଗୁଡ଼ାଏ ବିଭିନ୍ନ ପ୍ରକାର ଗଛ ଦେଖାଯାଉଛି। ଏ ଭିତରେ ହିଁ ମାଙ୍କର ଗୁମ୍ଫାଟି ଅବସ୍ଥିତ। ତ ମାଙ୍କର ଗୁମ୍ଫା ସନ୍ଧାନରେ ବର୍ତ୍ତମାନ ଆମକୁ ଆଉ କିଛି ରାସ୍ତା ତଳକୁ ଯିବା ପାଇଁ ପଡ଼ିବ। ଏଠି ମଧ୍ୟ ଦେଖନ୍ତୁ, ଗୋଟେ ଛୋଟ ଆକାରରେ ଗୋଟେ ଗୁମ୍ଫା ଅଛି। ଦର୍ଶକ ବନ୍ଧୁ, ପୁରା ପାହାଡ଼ ମା ପୋଡାବାଉରାଣୀଙ୍କର ବୁଲିଲା ପରେ ଆପଣମାନଙ୍କୁ ତ ଦେଖେଇଲି, ଛୋଟ ବଡ଼ ଏଠି ବହୁତ ଗୁଡ଼ାଏ ଗୁମ୍ଫା ଅଛି। ସେ ଭିତରେ ଗୋଟେ ବଡ଼ ଗୁମ୍ଫା ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଠି ଟିକେ ଗଛ ଫଛ ହେଇଯାଇକି ଟିକେ ରାସ୍ତା ମୁସ୍କିଲ ଅଛି। ଇଏ ଦେଖନ୍ତୁ ଆଜ୍ଞା, ଇଏ ହଉଛି ମା ପୋଡାବାଉରାଣୀଙ୍କ ପୀଠରେ ଥିବା ସବୁଠୁ ବଡ଼ ଗୁମ୍ଫା। ଚାଲ ଭାଇ। ତ ଆଉ ଜଣେ ଆମର ସହଯୋଗୀ ଆସୁଛନ୍ତି, ସେ ଆସିଲା ପରେ କିଛି ସମୟ ବିଶ୍ରାମ ପାଇଁ ବର୍ତ୍ତମାନ ଆମେ ଏ ଗୁମ୍ଫା ଭିତରକୁ ପ୍ରବେଶ କରିବୁ, କାରଣ ଯୋଉ ପ୍ରକାର ଗରମ ଲାଗୁଛି, ଖରା ହଉଛି, ପୁରା ଆମର ହାଲତ ଖରାପ ହେଇଯାଉଛି। ଦେଖନ୍ତୁ, ଇଏ ହଉଛି ଆଜ୍ଞା ମା ପୋଡାବାଉରାଣୀଙ୍କ ଦେବୀ ସ୍ଥଳରେ ଥିବା ସବୁଠାରୁ ବଡ଼ ଗୁମ୍ଫା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ପୋଡାବାଉରାଣୀଙ୍କର ଜାଗାରେ ଅବସ୍ଥିତ ସବୁଠୁ ବଡ଼ ଗୁମ୍ଫା ବା ପୁରୁଣା ସବୁଠୁ ବଡ଼ ଗୁମ୍ଫା। ବର୍ତ୍ତମାନ ଆମେ ସେ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ। ହେ ମା ପୋଡାବାଉରାଣୀ, ତୁ ସାହା ଭରସା ଲୋ ମା।
ରାସ୍ତା ଅଛି ପରେ।
ହେ ମା ପୋଡାବାଉରାଣୀ କି ଜୟ। ଫ୍ଲାସ୍ ମୁଁ ଚାଲୁ କରିଦେଲି। ଦେଖନ୍ତୁ, ଏ ଭିତରେ ଆଜ୍ଞା ବହୁତ ଗୁଡ଼ାଏ ଆମର ଏ ମା ପୋଡାବାଉରାଣୀଙ୍କ ଭିତରେ ଥିବା ସବୁଠୁ ବଡ଼ ଗୁମ୍ଫାରେ ବର୍ତ୍ତମାନ ଆମେ ପ୍ରବେଶ କରିସାରିଛୁ। ଏ ଭିତରେ ଆଜ୍ଞା ବହୁତ ଗୁଡ଼ାଏ ଗୁମ୍ଫା ଅଛି। ଆପଣ ମା ପୋଡାବାଉରାଣୀଙ୍କ ଜାଗାରେ ଯେତେ ବି ଗୁମ୍ଫା ଅଛି ସବୁ ସଂଯୋଗ ହେଇଛି। ଦେଖନ୍ତୁ, ଏପଟେ ଆମର ପାଦ ଚଲା ରାସ୍ତା ମଧ୍ୟ ଅଛି। ଏପଟେ ଆମର ଭକ୍ତବୃନ୍ଦ ମାନ ଯେଉଁମାନେ ଏ ଜାଗାକୁ ଆସୁଛନ୍ତି, ଯେଉଁ ଭକ୍ତବୃନ୍ଦଗଣ ମାନେ, ସେମାନେ ମଧ୍ୟ ଦେଖନ୍ତୁ ପାଦ ଚିହ୍ନ ଅଛି, ସେମାନେ ଯାଇଛନ୍ତି। ତ ଆମେ ମଧ୍ୟ ଯିବା କିଛି ସମୟ ପରେ। ତ ଏପଟେ ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଅଛି, କିନ୍ତୁ ଆପଣମାନେ ଏ ରାସ୍ତାରେ ଆସିପାରିବେନି। ଆପଣମାନେ ଯେବେ ବି ମା ପୋଡାବାଉରାଣୀଙ୍କୁ ଆସିବେ, ଦେଖନ୍ତୁ ଏଇ ରାସ୍ତା ଆମର ଗୁମ୍ଫା ରାସ୍ତା। ଏଇ ରାସ୍ତାରେ ଆପଣମାନେ ଗୁମ୍ଫା ଭିତରକୁ ପ୍ରବେଶ କରିପାରିବେ। ତ ଆଗରେ କ'ଣ ଅଛି ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ମଧ୍ୟ ରାସ୍ତା ଅଛି, ଏପଟେ ମଧ୍ୟ ଛୋଟ ବଡ଼ ବହୁତ ଗୁଡ଼ାଏ ଗୁମ୍ଫା ଅଛି। ଦେଖନ୍ତୁ କେତେ ଥଣ୍ଡା ଲାଗୁଛି। ଦେଖନ୍ତୁ, ଏପଟେ ମଧ୍ୟ ରାସ୍ତା ଅଛି, କିନ୍ତୁ ଭାଇ ଆମର ସାହସ ନାହିଁ ଏତେ ଭିତରକୁ ଯିବା ପାଇଁ। ତ ଯେଉଁ ପର୍ଯ୍ୟନ୍ତ ସମ୍ଭବ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦଉଛି ବା ଦେଖେଇ ପାରିବି।
ଦେଖନ୍ତୁ, ଏପଟେ ବହୁତ ଗୁଡ଼ାଏ ଗୁମ୍ଫା ଅଛି। ଏଠି ଆମର ଭିଡ଼ିଓ ଟିକେ ବନ୍ଦ କରିକି ଟିକେ ଆମେ ବିଶ୍ରାମ ନେଇକି ବାକି ଯାହା ଯାହା ଅଛି ଆପଣମାନଙ୍କୁ ମୁଁ। ଦର୍ଶକ ବନ୍ଧୁ, ଆମେ ଗୁମ୍ଫା ମା ପୋଡାବାଉରାଣୀଙ୍କ ଦେବୀ ସ୍ଥଳରେ ଅବସ୍ଥିତ ଗୁମ୍ଫାରେ କିଛି ସମୟ ବିଶ୍ରାମ କରିବା ପରେ ପୁଣି ଆପଣମାନଙ୍କୁ ଗୁମ୍ଫାଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏ ଭିତରେ ଆଜ୍ଞା ବହୁତ ଗୁଡ଼ାଏ ରାସ୍ତା ଅଛି। ଟିକେ ଛାଡ଼ିଲେ ଭାଇ, ଏପଟେ ଦେଖନ୍ତୁ, ଅଲରେଡ଼ି ମୁଁ ଦେଖେଇଥିଲି, ପୁଣି ଥରେ ଦେଖେଇ ଦଉଛି। ଏପଟେ ଦେଖନ୍ତୁ, ଏମିତି ଆଜ୍ଞା ବସିକି ଉଠିକି ଯିବା ପାଇଁ ବହୁତ ଗୁଡ଼ାଏ ରାସ୍ତା ଅଛି। ତ ମୁଁ ତ ଯାଇପାରିବିନି, କାରଣ ମୋ ପାଇଁ ବିପଦ ମଧ୍ୟ ହେଇପାରେ। ଦେଖନ୍ତୁ, ଏପଟେ ପୁରା ରାସ୍ତା ଅଛି, ଏପଟେ ଯିବା ପାଇଁ ରାସ୍ତା ଅଛି। ତ ଗୁମ୍ଫାରେ ଆମେ ଚିତ୍ର ଭାଇ ବସିଛନ୍ତି ସାମ୍ନାରେ, ଗଣି ଭାଇ। ଆମେ ଏଠି କିଛି ସମୟ ବିଶ୍ରାମ କରିବା ପରେ ପୁଣି ମାଙ୍କୁ ଦର୍ଶନ ବା ଦେଖିବା ପାଇଁ ଯିବା ବାହାରକୁ, ଗୁମ୍ଫା ବାହାରକୁ। ତ ସେଠି ଆଉ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। କିଛି ପଥରରେ ଘଣ୍ଟର ଶବ୍ଦ ଯୋଉ ଆସୁଛି, କଣ କଣ ଶବ୍ଦ ଆସୁଛି, ପୁଣି ଆପଣମାନଙ୍କୁ ଆଉ ଟିକେ ମୁଁ ଦେଖେଇଦେବି। ତାପରେ ଗୋଟେ ଶାମୁକା ଅଛି, ସେ ଶାମୁକା ସନ୍ଧାନରେ ଆମେ ଯିବା। ଗୁମ୍ଫାରେ ବସିକି ବହୁତ ଥଣ୍ଡା ଭଲ ଲାଗିଲା, କାରଣ ଖରା ଆଜି ବହୁତ ମାତ୍ରାରେ ଖରା ହଉଛି। ତ ଆମର ଝାଳ ଫାଳ ପୁରା ଶୁଖି ଯାଇଛି। ତ ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରକୁ ବାହାରିବା, ବାହାରିକି ଦେଖିବା ମାଙ୍କ ଜାଗାରେ ଆଉ କଣ କଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଚିତ୍ର, ଏପଟେ ଚାଲ, ଏପଟେ ଏଇଟା ରାସ୍ତାଟା। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖି ନିଅନ୍ତୁ ମା ପୋଡାବାଉରାଣୀଙ୍କ ପୀଠସ୍ଥଳୀରେ ଅବସ୍ଥିତ ସବୁଠାରୁ ବଡ଼ ଗୁମ୍ଫା। ତ ଗୁମ୍ଫା ଭିତରୁ ବାହାରିକି ପୁଣି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଗରେ ଆମର ଭାଇମାନେ ଚାଲିଛନ୍ତି, ତାଙ୍କ ପଛେ ପଛେ ମୁଁ ଚାଲିଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଛୋଟିଆ ଗୁମ୍ଫା ଅଛି। ଆଜ୍ଞା, ଏ ଜାଗାଟା ଗୋଟେ ଏତେ ବଢିଆ ଜାଗାଟା, ଆପଣମାନେ ସହ ପରିବାର ସହ ଆସିପାରିବେ। ଖାସ କରିକି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏଠି ପ୍ରତ୍ୟେକ ସଂକ୍ରାନ୍ତି ଦିନ ଦୀଗି ଗ୍ରାମର ବା ଦୀଗି ଗାଁ ପାଖାପାଖି ଥିବା ଅନ୍ୟାନ୍ୟ ଗ୍ରାମର ଭକ୍ତବୃନ୍ଦଗଣ ମାନେ ଏ ଜାଗାକୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆସନ୍ତି। ଆପଣମାନେ କେବେ ବି ସହ ପରିବାର ସହ ଏ ଜାଗାକୁ ଆପଣମାନେ ସଂକ୍ରାନ୍ତି ଦିନ ଆସିପାରିବେ। ସଂକ୍ରାନ୍ତି ଦିନ ଆସିଲେ କଣ ହଉଥିଲା ଆଜ୍ଞା, ଏ ଗାଁ ଲୋକ ସାଙ୍ଗରେ ସାଙ୍ଗରେ ରହିବେ, ତ ଆପଣ ଏ ଜାଗାଟି ଭଲ ଭାବରେ ବୁଲି ପାରିବେ। ଦର୍ଶକ ବନ୍ଧୁ, ଏପଟର ଭ୍ୟୁ ପଏଣ୍ଟ।
ଏଇ ଯେ ଏପଟେ ଗଲେ ସିଧା ପଳା ଚିତ୍ର, ଏପଟେ ଯିବୁ, ଏପଟେ ଗଲେ।
ମୁଁ ଆଜ୍ଞା 3 ବର୍ଷ ପୂର୍ବରୁ ଏ ଜାଗାକୁ ଆସିଥିଲି। ତ ଦେଖନ୍ତୁ, ସେଇଠି ଗୋଟେ ବରଗଛ ଅଛି, ସେ ବରଗଛ ପାଖରେ ଗୁମ୍ଫାଟା ଅଛି। କିନ୍ତୁ ମୁଁ ଯୋଉ ସମୟରେ ଆସିଥିଲି, ସେ ସମୟରେ ଏତେ ଗୁଡ଼ା ଗଛ ନଥିଲା ଏଠି। କିନ୍ତୁ 3 ବର୍ଷ ପରେ ଆସିଲା ପରେ ସେ ଗୁମ୍ଫା ରାସ୍ତା ମାନେ ଧରା ପଡୁନି। ତ ଆପଣମାନେ ଦେଖନ୍ତୁ, ଏଇ ଗଛ ମୂଳରେ ହିଁ ଗୁମ୍ଫାଟା ଅବସ୍ଥିତ। ଏପଟେ ବି ରାସ୍ତା। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ମଣି ବଜାଉନୁ, ଘଣ୍ଟି ବାଜିବ। ହଁ, ବାଡ଼ରେ ବଜେଇଲେ ବାଜିବ, ପଥରରେ ବଜ। ଏ କେତେ ପ୍ରକାର ସାଉଣ୍ଡ ଆସୁଛି। ସେଠି ଗୋଟେ ସାନ ପଥରଟା ଅଛି, ଉଠା। ସେଠି ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। ସେଗୁଡ଼ା ବାହାରିବନି, ସେଗୁଡ଼ା ବାହାରିବନି। ସେଠି ଏଇଟା ଅଛି।
କି ଆନନ୍ଦ!
ଆହା, ଚିତ୍ର ଆଜି ପୁରା ବହୁତ ମଜାରେ ଅଛନ୍ତି। ଦେଖନ୍ତୁ, ଏ ପଥରର ଗୋଟେ ଆବାଜ ଅଲଗା। ଦେଖନ୍ତୁ, ଏଇଟା ଟିକେ ବଜ। ଏ ପଥରର ସାଉଣ୍ଡ ଅଲଗା, ସେଇଟା ବଜ। ଏଠି ଆଜ୍ଞା ବହୁତ, ଏଠି ଆପଣ ଦେଖନ୍ତୁ କେତେ ଗୁଡ଼ା ପଥର ଅଛି। ପ୍ରତ୍ୟେକ ପଥରର ସାଉଣ୍ଡ ଅଲଗା ଅଲଗା। କଂସା ସାଉଣ୍ଡ ଆସୁଛି, ଘଣ୍ଟ ସାଉଣ୍ଡ ଆସୁଛି। ଚିତ୍ର ଭାଇ, ଦର୍ଶକକୁ ଆଉ କେତେଟା ପଥର ବାଡ଼େଇକି ଆମେ ଦେଖିବାକୁ ପଡ଼ିବ ନା, ନହେଲେ ସେମାନେ ବିଶ୍ୱାସ କେମିତି କରିବେ? ଆମେ ତ କହିଲେ, କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସାମ୍ନା ବାଲାକୁ ବିଶ୍ୱାସ ହେବା ଦରକାର ନା। ତ ବର୍ତ୍ତମାନ ଆମେ, ହଁ, ସିଆଡ଼େ ବାଡ଼େଇ ବାଡ଼େଇ ଆସ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପଥରରୁ ଘଣ୍ଟର ଆବାଜ ଆପଣମାନେ ଶୁଣିବା ପାଇଁ ପାଇବେ। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଘଣ୍ଟର ଶବ୍ଦ।
ସିଆଡ଼ୁ।
ଆଜି ମା ପୋଡ଼ାବାଉରାଣୀଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦରେ ଆଜି ଆମେ ବଣ ଜଙ୍ଗଲ ଅତିକ୍ରମ କରିକି ଏତେ ବଢ଼ିଆ ଜାଗାରେ ମାଆଙ୍କ ପାଖକୁ ପହଞ୍ଚି ପାରିଛୁ ଓ ଆପଣମାନଙ୍କ ପାଇଁ ଏତେ ବଢ଼ିଆ ଗୋଟେ ଭିଡ଼ିଓ ମୁଁ ଆଜି ବନେଇ ପାରୁଛି। ଏପଟ ସାଇଡ଼ ଆସ, ବଜେଇ ବଜେଇ ଆସ। ଦେଖନ୍ତୁ, ଏ ସେଇଟା ଆସୁଛି ନା ଗୋଟେ ବଡ଼ ପଥର।
ଟିକେ ଲାଲ ଲାଲ ଯାଉଛି।
ଆସ।
ଦେଖ।
ତ ମଧ୍ୟ ଏଠି ଆଜ୍ଞା ବହୁତ ଗୁଡ଼ାଏ ପଥର ଅଛି, ଆପଣ ଦେଖୁଛନ୍ତି। ଏଠି ଆଜ୍ଞା ଯୋଉ ପଥର ସବୁ ଅଛି, ପ୍ରାୟ ପଥରରୁ ଆପଣମାନେ ଘଣ୍ଟର ଶବ୍ଦ ଶୁଣିବା ପାଇଁ ପାଇବେ। ଦେଖନ୍ତୁ, ଏ ପଥରରେ ଗୋଟେ ଘଣ୍ଟର ଶବ୍ଦ ଆସୁଛି। ଆଉ ବହୁତ ଗୁଡ଼ାଏ ପଥରରୁ ଆପଣମାନେ କଂସାର ଶବ୍ଦ ଶୁଣିବାକୁ ପାଇବେ। ବିଭିନ୍ନ ପ୍ରକାର ଶବ୍ଦ ଏଠି, ବିଭିନ୍ନ ପ୍ରକାର ପଥର ସବୁ ଅଛି, ବିଭିନ୍ନ ପ୍ରକାର ପଥରରୁ।
ମାନେ।
ଦର୍ଶକ ବନ୍ଧୁ, ବହୁତ ସମୟ ହେଇ ଆସିଲାଣି। ବର୍ତ୍ତମାନ ଆମେ ମାଙ୍କଠୁ ବିଦାୟ ନେବା। ତା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମା ପୋଡ଼ାବାଉରାଣୀଙ୍କୁ ଦର୍ଶନ କରେଇ ନେଉଛି, କାରଣ ବହୁ ମାତ୍ରାରେ ଖରା ମଧ୍ୟ ହେଉଛି। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ମା ପୋଡ଼ାବାଉରାଣୀଙ୍କୁ। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମା ପୋଡ଼ାବାଉରାଣୀଙ୍କୁ ଦର୍ଶନ କରିସାରିବା ପରେ ଏଠି ଆଶ୍ଚର୍ଯ୍ୟ କଲା ଭଳି ଆଉ କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦୟାକରି ଭିଡ଼ିଓ ସ୍କିପ୍ ନ କରି ଆଉ କିଛି ସମୟ ଆପଣ ଦେଖି ନିଅନ୍ତୁ, ଯାହାଫଳରେ ମାଆଙ୍କର ଦେବୀ ସ୍ଥଳରେ ଥିବା ସମସ୍ତ ଜିନିଷ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ସ୍କିପ୍ କରନ୍ତୁନି। ବର୍ତ୍ତମାନ ଆମେ ମାଆଙ୍କଠୁ ବିଦାୟ ନେଇ ପାହାଡ଼ ତଳକୁ ଖସି ଆସିଛୁ। ଆଉ କିଛି ଦୂର ଗଲା ପରେ ଏଠି ଆଶ୍ଚର୍ଯ୍ୟ କଲା ଭଳିଆ କିଛିଟା ଶାମୁକା ଅଛି। ବର୍ତ୍ତମାନ ଆମେ ସେଇ ଶାମୁକା ସନ୍ଧାନରେ ଯିବା। ଦର୍ଶକ ବନ୍ଧୁ, ମାଆଙ୍କର ତ ସମ୍ପୂର୍ଣ୍ଣ ଭିଡ଼ିଓ ହେଇଗଲା, ମାଆଙ୍କଠୁ ଏବେ ବିଦାୟ ନେବା। ତା ପୂର୍ବରୁ ଆପଣମାନଙ୍କୁ ଯେମିତି ମୁଁ କହି ରଖିଥିଲି, ଏଠି ଗୋଟେ ଶାମୁକା ଅଛି। ସେ ଶାମୁକାରେ ପ୍ରତ୍ୟେକ ଦିନ ତିନୋଟି ଫୁଲ ଫୁଟେ, ଯାହାକି ମାଆଙ୍କର ପୂଜାରେ ଲାଗେ। ତ ବର୍ତ୍ତମାନ ଆମେ ସେ ଶାମୁକାଟି ଦେଖିବା ପାଇଁ କିଛି ଆଗକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ ପାହାଡ଼ ଉପରକୁ ଯାଇପାରୁନାହାନ୍ତି, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବା ଯେଉଁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ପାହାଡ଼ ଉପରକୁ ଯାଇପାରୁନାହାନ୍ତି, ସେମାନେ ଆଜ୍ଞା ଏ ଜାଗାରେ ତଳେ ମାଆଙ୍କୁ ଆରାଧନା କରିକି ଏଠୁ ପଳାଉଛନ୍ତି। ତ ବର୍ତ୍ତମାନ ଆମେ ଶାମୁକା ଦେଖିବା ପାଇଁ ଆଉ କିଛି ଦୂର ଆଗକୁ ଯିବା ପାଇଁ ପଡ଼ିବ। ଯାଉ, ଏଠି ଜଣେ ଆମର ଭାଇ କିଏ ଜଣେ ଆର୍ଟ କରୁଛନ୍ତି, ବହୁତ ବଢ଼ିଆ ଆର୍ଟ ଖଣ୍ଡେ କରୁଛନ୍ତି। ମା ପୋଡ଼ାବାଉରାଣି ଦୀଗି। ଦେଖନ୍ତୁ, ଆର୍ଟଟା ମଧ୍ୟ ବହୁତ ବଢ଼ିଆ ହେଇଛି। ସାଇକେଲଟା ଥାଉ। ହଁ।
ଦର୍ଶକ ବନ୍ଧୁ, ଏହି ସ୍ଥାନରେ ମା ପୋଡ଼ାବାଉରାଣୀଙ୍କର ରୋଷେଇ ହୁଏ। ଯେମିତିକି ଯାହାର ଯାହାର ମାନସିକ ଥାଏ, ଏଠି କେବଳ ସାଦା ହୁଏ, ଏଠି ଆମିଷ ମନା। ଆପଣମାନେ ଯେବେ ବି ଏ ଜାଗାକୁ ଆସିବେ, ମନେକର ଆପଣମାନଙ୍କର ଇଚ୍ଛା ଅଛି ଏଠି ରୋଷେଇ କରିକି ଖାଇବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ଦୟାକରି ଏଠି ଆମିଷ ନିଷେଧ। ଦୟାକରି ଏ ଜାଗାକୁ ଆମିଷ ଆଣିବେ ନାହିଁ। ଆପଣ ସାଦା ଉପରେ ଯାହା ବି ଆପଣ ବନେଇକି ଖାଇପାରିବେ। ତ ଏଠି ଆଉ ଗୋଟେ କୂଅ ଅଛି, ଦେଖିବା କୂଅଟା ଦେଖିଥିଲି ଅଛି ନା ନାହିଁ କି ଦେଖିବା। ତ ମାଆଙ୍କୁ ଦର୍ଶନ କରିବା ପରେ ଦେଖନ୍ତୁ, ଯାହା ହଉ ଗୋଟେ ଖୁସିର କଥା, ଆଉ କିଛି ଦିନ ପରେ ରୋଡ଼ଟା ହେଇଯିବ। ଏବେ ମୁରୁମ ପଡ଼ୁଛି, ରୋଡ଼ଟା ହେଇଗଲେ ହୁଏତ କିଛି ଦର୍ଶକ ବା କିଛି ଭକ୍ତମାନେ ଉପକୃତ ହେଇପାରିବେ। ତ ମାଆଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ଆମେ ଆଉ କିଛି ଦୂର ଆଗକୁ ଯିବା। ଗଲା ପରେ ସେଠି ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ଗୋଟେ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି ବହୁତ ଜଲ୍ଦି। ଦେଖନ୍ତୁ ଅଣଓସାରିଆ ରାସ୍ତା, ଏଠି ଗୋଟେ ଚାଞ୍ଚରା ଅଛି, ସେ ଚାଞ୍ଚରାକୁ ବର୍ତ୍ତମାନ ଆମେ ଯିବା। ତ ଦର୍ଶକ ବନ୍ଧୁ, ମାଆଙ୍କର ପାଦଦେଶରୁ କିଛି ଦୂର ଆଗକୁ ଆସିବା ପରେ ଏଠି ଦୁଇଟି ପାହାଡ଼ ଅଛି ବା ଚାଞ୍ଚରା ଅଛି। ତ ଗୋଟେ ଚାଞ୍ଚରାରେ ଗୋଟେ ବହୁତ ବଡ଼ ଶାମୁକାଟେ ଅଛି। ତ ବର୍ତ୍ତମାନ ଆମେ ସେ ଶାମୁକା ପାଖକୁ ଯିବା, ଦେଖିବା ଶାମୁକାରେ ପାଣି ଅଛି ନା ନାହିଁ, ନା ଫୁଲ ଫୁଟିଛି ନା ନାହିଁ ନା। ଆଉ କିଛି ସମୟ ପରେ ଆମେ ଦେଖିପାରିବା। ଏଠି ଆଉ ଗୋଟେ ଇତିହାସ ଅଛି ଆଜ୍ଞା, ଏଠି ଛୋଟ ବଡ଼ ବହୁତ ଗୁଡ଼ାଏ ଶାମୁକା ଅଛି। ତ ଏଠିକାର ଲୋକଙ୍କ କହିବା ଅନୁସାରେ ଏ ପାଣିକୁ ଆମେ ଅପବ୍ୟବହାର କରିପାରିବା ନାହିଁ। ହେଇ ଏଠି ପାଣି ଅଛି, ଆସ ଆସ ଆସ, ହେଲେ ସେଇଠି ହେଲେ ପାଣି ଥିବ। ଦେଖନ୍ତୁ, ଏ ପାହାଡ଼ରେ ଛୋଟ ବଡ଼ ବହୁତ ଗୁଡ଼ା ଶାମୁକା ଅଛି। ତ ଆଜିର ଡେଟ୍ରେ ଆଜିର ତାରିଖ ହେଉଛି 14 ଏପ୍ରିଲ 2024। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ଷା ନାହିଁ, କୌଣସି ଜାଗାରେ ପାଣି ନାହିଁ, କିନ୍ତୁ ମାଆଙ୍କର ଏମିତି ମହିମା ଦେଖନ୍ତୁ, ଏ ଶାମୁକାରେ ମଧ୍ୟ ପାଣି ଅଛି। ଏପଟେ ଦେଖନ୍ତୁ ଗୋଟେ ଶାମୁକା ଅଛି, ଏ ଶାମୁକାରେ ମଧ୍ୟ ପାଣି ଫୁଲ ଅଛି। ଏଠୁ ଆଉ ଗୋଟେ ବଡ଼ ଶାମୁକା ଗୋଟେ ଅଛି, ସେଇଟା ମୁଁ ଆପଣଙ୍କୁ ନେଇକି ଯିବି। ତ ମାଆଙ୍କର ଏମିତି ମହିମା, ଏ ଶାମୁକା ଗୁଡ଼ାକରେ ଆଜ୍ଞା ଖରା ବର୍ଷା ଶୀତ କେବେ ବି ପାଣି ଶୁଖେ ନାହିଁ। ଥଣ୍ଡା ଅଛି ନା ପାଣି? ସେଇଟା ବଡ଼ ଶାମୁକାଟା ଅଛି, ଦେଖନ୍ତୁ ଟିକେ ଆଗରୁ ଉଠା ଚିତ୍ର। ଦେଖନ୍ତୁ ଗୋଟେ ଶାମୁକା, ଏଠି ଗୋଟେ ଶାମୁକା ଅଛି, ଏଠି ମଧ୍ୟ ବହୁତ ଗୁଡ଼ା ପାଣି ଅଛି। କିନ୍ତୁ ଆପଣମାନେ କେବେ ବି ଏ ଜାଗାକୁ ଆସିଲେ ଗୋଟେ ଜିନିଷ ମନେ ରଖିବେ ଆଜ୍ଞା, ଏ ପାଣିକୁ ଆପଣମାନେ ଅପବ୍ୟବହାର କରିପାରିବେ ନାହିଁ। ଏ ଜିନିଷଟି ଆପଣଙ୍କୁ ଧ୍ୟାନ ରଖିବା ଦରକାର। ଆପଣ ପିଇବାରେ, ମୁହଁ ଧୋଇବାରେ ବ୍ୟବହାର କରିପାରିବେ, କିନ୍ତୁ ଅପବ୍ୟବହାର କରିପାରିବେ ନାହିଁ। ଏଥିପ୍ରତି ଧ୍ୟାନ ରହିବା ଦରକାର ପ୍ରତ୍ୟେକ ଭକ୍ତ ବୃନ୍ଦଗଣ ଓ ବାନ୍ଧବୀଗଣକୁ ମୋର ଅନୁରୋଧ। ତ ଏଠି ଆଉ ଗୋଟେ ବଡ଼ ଶାମୁକା ଅଛି, ବର୍ତ୍ତମାନ ଆମେ ସେଇଠିକି ଯିବା। ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଏଠି ମଧ୍ୟ ଗୋଟେ ତ୍ରିକୋଣୀୟ ଶାମୁକା ଅଛି, ଏଠି ମଧ୍ୟ ପାଣି ଅଛି। ଗୋଟେ ଖୁସିର ବିଷୟ, ଗୋଟେ ଖୁସି ଲାଗୁଛି ଆଜିର ଡେଟ୍ରେ ଗଞ୍ଜାମ ତ ଗଞ୍ଜାମ ଆଜ୍ଞା, ଓଡ଼ିଶାର ପ୍ରାୟ ଗାଁରେ ପାଣି ଟିକେ ପାଇଁ ବହୁତ ଅସୁବିଧା। କିନ୍ତୁ ଆପଣମାନେ ଭାବନ୍ତୁ, ପାହାଡ଼ ଉପରେ ଶାମୁକାରେ ପାଣି ଫୁଲ ଫୁଲ ଅଛି। ସବୁ ଆଜ୍ଞା ମାଆଙ୍କର ମହିମା, ମା ପୋଡ଼ାବାଉରାଣୀଙ୍କର ମହିମା।
ମୟୂର ମୟୂର।
View point.
ଏଇଟା ହେଇଛି।
ଆସନ୍ତୁ ବଡ଼ ଶାମୁକା ଦେଖିବା ପାଇଁ ଆଉ କିଛି ସମୟ ଆମକୁ ପଦଯାତ୍ରା କରିବା ପାଇଁ ପଡ଼ିବ।
ଥଣ୍ଡା ଥଣ୍ଡା ପାଣି। ହେ ମା ପୋଡାବାଉରାଣି! ଆ ବାପରେ!
ତାତି ଯାଇଛି, ତାତି ଯାଇଛି ପୁରା।
ହଁ।
ପାଣି ତାତି ଯାଇଛି।
ହଁ।
ସେପଟେ ଖସିଲ, ହଁ।
ସେପଟ ଆଡ଼େ ଆସ। ଦର୍ଶକ ବନ୍ଧୁ, ମା ପୋଡାବାଉରାଣୀଙ୍କୁ ଦର୍ଶନ କରିବା ପରେ ଯେମିତିକି ଆପଣମାନଙ୍କୁ ମୁଁ ଛୋଟ ବଡ଼ ବହୁତ ଗୁଡ଼ା ଶାମୁକା ଦେଖେଇଲି ଓ ଛୋଟ ବଡ଼ ବହୁତ ଗୁଡ଼ା ଗୁମ୍ଫା ମଧ୍ୟ ଆପଣଙ୍କୁ ଦେଖେଇଛି। କିନ୍ତୁ ଯେଉଁ ଯେତେ ଶାମୁକା ଅଛି, ସବୁଠୁ ଆଜ୍ଞା ବେଶୀ ଗଭୀର ଶାମୁକା ହେଉଛି ଏଇଟା, ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି। ତ ଆପଣମାନଙ୍କ ସାମ୍ନାରେ ଗୋଟେ ବାଉଁଶ ଗୋଟେ ଅଛି। ମୁଁ ବାଉଁଶରେ ମାପିକି ଆପଣମାନଙ୍କୁ କିଛି ସମୟ ପରେ କହିଦେବି କି ଏଠି ପାଣି କେତେ ଅଛି। ଚିତ୍ର ଭାଇ, ଟିକେ ବାଉଁଶ ଢୁକେଇଲ। ସେ ଆଗକୁ ଆଗକୁ ମାର। ବାଉଁଶ ଟିକେ ବାହାର କର।
ଏଇଟା।
ପୋତି ହେଲେ ହେଇଗଲାଣି, ପୋତି ହେଲେ ହେଇଗଲାଣି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ଏଠି ଆଜି ସଂକ୍ରାନ୍ତି, ତେଣୁକରି ସାୟଦ କୌଣସି ଭକ୍ତ ଏଠୁ ଫୁଲ ତୋଳିକି ମାଆଙ୍କ ପାଖକୁ ନେଇକି ପୂଜାରେ ଲଗେଇ ଦେଇଥିବେ। କିନ୍ତୁ ଆପଣମାନେ ଯେବେ ବି ଅନ୍ୟ ଟାଇମରେ ଆସିବେ ଆଜ୍ଞା, ଏ ଶାମୁକାରେ ପ୍ରତ୍ୟେକ ଦିନ ତିନିଟା ଫୁଲ ଆପଣମାନେ ଦେଖିବାକୁ ପାଇବେ। ଏଠି ପ୍ରତ୍ୟେକ ଦିନ ତିନିଟା ଫୁଲ ଫୁଟେ, ସେ ଫୁଲ ମାଆଙ୍କର ପୂଜାରେ ଲାଗେ। ତ ଆଜି ସଂକ୍ରାନ୍ତି ଯେହେତୁ, ଆଜି ମାଆଙ୍କ ଜାଗାକୁ ବହୁତ ଜଣ ଭକ୍ତବୃନ୍ଦଗଣ ସବୁ ଆସିଥିବେ। ତ ସେମାନଙ୍କ ମଧ୍ୟରୁ ହୁଏତ କିଏ ନେଇଯାଇଛନ୍ତି, ଏଠି ଫୁଲ ବର୍ତ୍ତମାନ ନାହିଁ।
ସେପଟେ ପଳା ପାଖରେ।
ଦର୍ଶକ ବନ୍ଧୁ, ମା ପୋଡାବାଉରାଣୀଙ୍କ ପୀଠସ୍ଥଳୀରେ ଅବସ୍ଥିତ ସବୁକିଛି ଆପଣମାନେ ତ ଦେଖିସାରିଲେ। ଏଇଟା ଲାଷ୍ଟ ଥିଲା ଶାମୁକା।
ଚାରିଆଡ଼େ।
ତ ଏଇଆ ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ଆମର ବିଦାୟ ସମୟ, କାରଣ ବହୁତ ସମୟ ହେଲାଣି, ଆମେ ପ୍ରାୟ ସକାଳୁ ଆସିଲାଣୁ। ତ ବର୍ତ୍ତମାନ ଆମେ ବିଦାୟ ନେବୁ ଆପଣମାନଙ୍କଠୁ। ଚାଲ ଚିତ୍ର, ଯିବା।
ଏପଟେ ଏମିତି ପଳା ତ।
ହଁ, ଚାଲ।
ଏବେ ଚଢ଼ିଆ, ଏପଟେ ଖସିକି ପଳା। ହଉ। ବୟାର କି।
ଦର୍ଶକ ବନ୍ଧୁ, ଆପଣମାନେ ତ ମା ପୋଡାବାଉରାଣୀଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ହି ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟି ଅଧିକରୁ ଅଧିକ ଲୋକ ପାଖକୁ ପହଞ୍ଚି ପାରିବ ଓ ଜାଗାଟିର ଉନ୍ନତିକରଣ ହୋଇପାରିବ, ଜାଗାଟି ଟିକେ ଲୋକଲୋଚନକୁ ଆସିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଯେଉଁ ଦର୍ଶକ ବନ୍ଧୁ ଓ ବାନ୍ଧବୀଗଣ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ କହି ରଖୁଛି ଆପଣମାନେ ଏ ଜାଗାକୁ କେମିତି ଆସିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଗାଙ୍ଗପୁର ଆସିବା ପାଇଁ ପଡ଼ିବ, ଯାହାକି ଆମର ବ୍ରହ୍ମପୁରରୁ ଲଗଭଗ 60 କିଲୋମିଟର, ଭଞ୍ଜନଗରରୁ 18 କିଲୋମିଟର। ଗାଙ୍ଗପୁରରୁ ଆସିବା ପରେ ଗାଙ୍ଗପୁରରୁ ଗୋଟେ ଆଜ୍ଞା ରୋଡ଼ ଅଛି, ଗାଙ୍ଗପୁରରୁ ଜାହାଡ଼ା ଗୋଟେ ରୋଡ଼ ଅଛି। ତ ଆପଣମାନେ ସେଇ ଗାଙ୍ଗପୁର ଜାହାଡ଼ା ରୋଡ଼ରେ ଆସିଲେ, ସେ ମଧ୍ୟରେ ଗାଙ୍ଗପୁରରୁ ପ୍ରାୟ ଗୋଟେ 6ରୁ 7 କିଲୋମିଟରରେ ଗୋଟେ ଗାଁ ଅଛି ଦୀଗି। ତ ଆପଣମାନଙ୍କୁ ସେ ଦୀଗି ଗାଁକୁ ଆସିବା ପାଇଁ ପଡ଼ିବ। ଦୀଗି ଗାଁକୁ ଆସିଲା ପରେ ଦୀଗି ଗାଁର ହିଁ ପାହାଡ଼ରେ ମାଆଙ୍କର ପୀଠସ୍ଥଳୀ ଅବସ୍ଥିତ। ବାସ୍, ଦୀଗି ଗାଁରୁ କିଛି ଦୂର ପାଦ ରାସ୍ତା, ଚଲା ରାସ୍ତା ଅଛି ବା ବାଇକ୍ ସାଇକେଲରେ ମଧ୍ୟ ଆପଣମାନେ ଗାଡ଼ିରେ ଫୋର୍ ହ୍ୱିଲ୍ରେ ମଧ୍ୟ ଆପଣମାନେ ଆସିପାରିବେ। ଆସିଲା ପରେ ମାଆଙ୍କର ଜାଗାଟି ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସେୟାର କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।